ବିଜୁ ଜନତା ଦଳ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ 79ତମ ଜନ୍ମ ଦିବସରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ପଟ୍ଟାମୁଣ୍ଡେଇ ବିଜୁ ଜନତା ଦଳ ତରଫରୁ ସ୍ଥାନୀୟ କଲେଜ ରୋଡ ସ୍ଥିତ ଡିଭାଇନ୍ ପ୍ୟାଲେସଠାରେ ଅନୁଷ୍ଠିତ ହୋଇଯାଇଛି। ଏ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ଧ୍ରୁବ ସାହୁ। ଉକ୍ତ ଶିବିରକୁ ପଟ୍ଟାମୁଣ୍ଡେଇ ନଗର ଯୁବ ବିଜେଡି ସଭାପତି ଅଶୋକ କୁମାର ଧଳ ପରିଚାଳନା କରିଥିଲେ। ପଟ୍ଟାମୁଣ୍ଡେଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ, ପୌର ପରିଷଦ ଅଧ୍ୟକ୍ଷ ହେମନ୍ତ କୁମାର ସାହୁ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଶ୍ରୀକାନ୍ତ ରାଉତ, ବିଜେଡି ସଭାପତି କିଶୋର ସାହୁ, ନଗର ବିଜେଡି ସଭାପତି ବୁଢ଼ା ଲେଙ୍କା, ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ ବିଶ୍ୱାଳ, ବରିଷ୍ଠ ନେତା ଅମୂଲ୍ୟ ପ୍ରଧାନ, ବ୍ଲକ ମହିଳା ବିଜେଡି ସଭାନେତ୍ରୀ ଜୟନ୍ତୀ ସ୍ୱାଇଁ, ନଗର ମହିଳା ବିଜେଡି ସଭାନେତ୍ରୀ ଲାସ୍ୟମୟୀ ସାହୁ, ବିଭିନ୍ନ ୱାର୍ଡ କାଉନସିଲର ଓ ଶହ ଶହ କର୍ମୀ ସାମିଲ ହୋଇଥିଲେ। ସ୍ୱେଚ୍ଛାକୃତ ଭାବେ 80ରୁ ଉର୍ଦ୍ଧ୍ୱ ବ୍ୟକ୍ତି ରକ୍ତଦାନ କରିଥିଲେ। ପଟ୍ଟାମୁଣ୍ଡେଇରୁ ଅଶୋକ କୁମାର ସାହୁ ଓ କେନ୍ଦ୍ରାପଡ଼ାରୁ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆଜି ଆମର ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ରାଜ୍ୟ ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 79ତମ ଜନ୍ମଦିବସ। ଏହି ଦିବସଟିକୁ ସମଗ୍ର ରାଜ୍ୟରେ ବିଜୁ ଜନତା ଦଳ ତରଫରୁ ସେବା ଦିବସ ଭାବରେ ଆମେ ପାଳନ କରୁଛୁ। ପଟ୍ଟାମୁଣ୍ଡେଇ ବିଜୁ ଜନତା ଦଳ ତରଫରୁ ଆଜି ବିଜୁ ଜନତା ଦଳ ଯୁବ, ଛାତ୍ର, ମହିଳା ସମସ୍ତ କର୍ମକର୍ତ୍ତାମାନେ ଆଜି ରକ୍ତଦାନ କରି ତାଙ୍କର ପ୍ରିୟ ନେତାଙ୍କ ପ୍ରତି ଶ୍ରଦ୍ଧା ପ୍ରକଟ କରିବା ସହିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଦୀର୍ଘାୟୁ କାମନା କରୁଛୁ।
ଆଜି ଆଉ କ'ଣ କାର୍ଯ୍ୟକ୍ରମ ଅଛି?
ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି, ସଫେଇ ଅଛି, ଆଉ ସନ୍ଧ୍ୟାବେଳକୁ ଦୀପଦାନ ଅଛି, ଏଇସବୁ କାର୍ଯ୍ୟକ୍ରମ ଅଛି।
ଆଜ୍ଞା ସାର୍।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା, ଓଡ଼ିଶା ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 79ତମ ଜନ୍ମଦିବସ। ଏହି ଜନ୍ମଦିବସକୁ ଆମେ ଆଜି ସମଗ୍ର ରାଜ୍ୟରେ ସେବା ଦିବସ ଭାବରେ ପାଳନ କରୁଛୁ। ଏହି ଉପଲକ୍ଷେ ପଟ୍ଟାମୁଣ୍ଡେଇ ବିଜୁ ଜନତା ଦଳ ତରଫରୁ ବିଜୁ ପରିବାରର ସମସ୍ତ ଯୁବ, ଛାତ୍ର, ମହିଳା ଏବଂ ସମସ୍ତ କର୍ମକର୍ତ୍ତା ରକ୍ତଦାନ କରି ଆମେ ଆମର ପ୍ରିୟ ନେତାଙ୍କ ପ୍ରତି ଆମର ଶ୍ରଦ୍ଧା ପ୍ରକଟ କରିବା ସହିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଦୀର୍ଘାୟୁ ହୁଅନ୍ତୁ, ଓଡ଼ିଶାର ବାସୀମାନଙ୍କର ସେବା ସେ ପୂର୍ବ ଭଳି ଜାରି ରଖନ୍ତୁ।